ଇଏ ନାଇଁ, ଶଙ୍ଖ ଭବନରୁ ଏମାନେ ଗୋଟେ କାଗଜ ଚୋରି କରି, ଏମାନେ କିଛି କାଗଜ ଚୋରି କରି ଶଙ୍ଖ ଭବନରୁ ହେଇନାହିଁ, ଏମାନେ କାଗଜ ଚୋରି କରି ଲୋକଙ୍କ ମନରେ ବିଭ୍ରାନ୍ତିକର ସୃଷ୍ଟି କରିବା ପାଇଁ ଯେ ଏମାନେ ତାର ଯେତେବେଳେ କହିବେ ଯେ ଏ ଲୋକ ଆମର ନୁହଁ, ସେ ଲୋକ ଆମର ନୁହଁ, ତେବେ ଆଶା କେମିତି କରିବେ ଯେ ଆମେ ସରକାରକୁ ଆସିବା? ଯଦି ଲୋକ ସଂଖ୍ୟା ଆମର କମିଯିବ, ଆମର ମିଡ଼ିଆ ଲୋକ ଆମେ କହିବେ ଏ ମିଡ଼ିଆ ଖରାପ, ସେ ମିଡ଼ିଆ। ରାଜନୀତିରେ ଗୋଟେ ଜିନିଷ ମନେ ରଖିବେ, ଶତ୍ରୁ ହଉ ମିତ୍ର ହଉ ସମସ୍ତଙ୍କୁ ନେଇକି ଚାଲି ଯାଇକି ସେ ଲୋକ ସରପଞ୍ଚ ହେବ, ଶତ୍ରୁ ହଉ ମିତ୍ର ହଉ ଲୋକଙ୍କୁ ନେଇକି ଚାଲିଲେ ବିଧାୟକ ହେବ, ସମସ୍ତଙ୍କୁ ନେଇ ଚାଲିଲେ ସେ ସାଂସଦ ହେବ। ଏକୁଟିଆ ଏକୁଟିଆ ବସି ପଡ଼ିଲେ ହେବନି। ଏଠି ଯେଉଁମାନେ କୁଚର୍କି ଗୋଷ୍ଠୀ, ଯେଉଁମାନେ ବିଭ୍ରାନ୍ତିକର ଗୋଷ୍ଠୀ ଏବଂ ଦଲାଲ ଗୋଷ୍ଠୀ ଏବଂ କଂଗ୍ରେସରୁ ଆସିଥିବା 3 ଜଣ ଲୋକ ଶଙ୍ଖ ଭବନକୁ ମାଡ଼ି ବସିଥିଲେ, ଆମର ଯେଉଁଟା ଓଡ଼ିଆରେ କହନ୍ତି ଜବରଦଖଲକାରୀ, ଏମାନଙ୍କର ପର୍ଦ୍ଦାଫାଶ ନିଶ୍ଚିତ ହେଉଛି। ନବୀନ ପଟ୍ଟନାୟକ ତା ବିଷୟରେ ନିଶ୍ଚିତ ନିଷ୍ପତ୍ତି ନେଉଛନ୍ତି। ଅଳ୍ପ ଦିନ ଭିତରେ ତାର ଆପଣ ଦେଖିବେ ରୂପରେଖା। ଆଉ ଗୋଟେ କଥା ହେଉଛି, ଯେଉଁ ଭଦ୍ର ବ୍ୟକ୍ତି ମାଝୀବାବୁ ମୋ ନାଁରେ କାଗଜ ଛାଡ଼ିଛନ୍ତି ମାର୍କେଟକୁ, ମୁଁ ଆଜି ତ ଗଣମାଧ୍ୟମରେ ସରକାରଙ୍କ କଥା, ନବୀନ ପଟ୍ଟନାୟକଙ୍କ କଥା କହୁନଥିଲି, ବିଜୁ ଜନତା ଦଳ କଥା କହୁନଥିଲି, ଏବଂ ପ୍ରତିଷ୍ଠିତ ଗଣମାଧ୍ୟମ ଗୋଟେ ନୁହଁ, ଶହ ଶହ ପ୍ରତିଷ୍ଠିତ ଗଣମାଧ୍ୟମରେ ମୁଁ କହୁଥିଲି। ସେମାନେ ବସୁଥିଲେ ଧକଡ଼ା ମକଡ଼ା ସଂସ୍ଥାରେ, ସେ ସଂସ୍ଥା ଗୁଡ଼ା ଲୋକ ଦେଖନ୍ତିନି, ତା TRP ନାହିଁ, ସେଇଥିରେ ବସିକି ଗପନ୍ତି। କାହିଁକିନା ଏମାନେ ହେଉଛନ୍ତି ତାଙ୍କ ତନ୍ ମନ ଧନରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ସବୁବେଳେ ତାଙ୍କ, ଯେହେତୁ କଂଗ୍ରେସ ଲୋକ ଗୁଡ଼ାକ 3 ଜଣ ଯାକ, ସେମାନେ ନବୀନ ପଟ୍ଟନାୟକକୁ ଜନ୍ମରୁ ଘୃଣା କରନ୍ତି। ଆମେ 97 ମସିହାରୁ ଆମେ ନବୀନ ପଟ୍ଟନାୟକ ଗ୍ରହଣ କରିଛୁ। ଏଠି ଆଜି ଆପଣ ଓଡ଼ିଶାର ପ୍ରତିଷ୍ଠିତ ସାମ୍ବାଦିକଙ୍କୁ ପଚାରିବେ, ମାନସ ବସ୍ତିଆ ବିଜୁ ଜନତା ଦଳ ଆରମ୍ଭରୁ ଅଛି ନା ନାହିଁ 97 ମସିହାରୁ, ତାର ପରିପ୍ରକାଶ ଯଦି ଆପଣ ପାଇବେ, ଓଡ଼ିଶାର ପ୍ରତିଷ୍ଠିତ ସାମ୍ବାଦିକ ପ୍ରସନ୍ନ ମହାନ୍ତିକି ଯାଇ ପଚାରିବେ, ପ୍ରତିଷ୍ଠିତ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ପଚାରିବେ, ଏବଂ ଆଉ ଜଣେ ସାମ୍ବାଦିକ ତପନ ସ୍ୱାଇଁଙ୍କୁ ପଚାରିବେ, ଆହୁରି ବହୁତ ନାଁ ଅଛି ମୁଁ କହୁନାହିଁ, ପଚାରିବେ ମାନସ ବସ୍ତିଆ କେବେଠୁ ବିଜୁ ଜନତା ଦଳରେ ଅଛି ଏକ। ଏବଂ ବିଜୁ ଜନତା ଦଳର ପୁରୁଣା କର୍ମୀ ଭୁବନେଶ୍ୱରରେ ବୁଲୁଛନ୍ତି ବି, ତାଙ୍କ ଭିତରେ ମୁଁ ଅଳ୍ପ ନାଁ କହିବି, ମାନା ପଟ୍ଟନାୟକ, ଅଶୋକ ସାମନ୍ତରାୟ, ରୁଦ୍ର ମହାନ୍ତି, ଜିତେନ୍ଦ୍ର ପରିଡ଼ା ଏବଂ ଆପଣଙ୍କର ଯେଉଁ ବାବୁଲି ଦାସ, ଏମାନଙ୍କ ପାଖରେ ଯାଇ ପହଞ୍ଚିବେ ଯେ ମୁଁ ବିଧାୟକ ନାଁ ଇଏ ପୂର୍ବଥର କହିଥିଲି, ଆଜି କିଛି ସଚ୍ଚା କର୍ମୀଙ୍କ ବିଷୟରେ କହିଲି। ଏମାନଙ୍କୁ ପଚାରେ ବିଜୁ ଜନତା ଦଳ ସହିତ ମାନସ ବସ୍ତିଆ କେବେଠୁ ଜଡ଼ିତ ଅଛି।